ବାନ୍ଧି ହେଲି ତୋର କାନି ପଣତରେ, ସବୁ ଜନମରେ ତୁ ମତେ ମିଳିଯା। ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା, ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା।
ସମୟ ହେଇଛି ଗୋଟିଏ ଡାନ୍ସର ଏବଂ ଡାକିବାକୁ ଚାହିଁବି ଟିମ୍ ପିଆଲିରୁ ସ୍ଵୟଂପ୍ରଭାଙ୍କୁ ଏବଂ ଟିମ୍ ଶୁଭସ୍ମିତାରୁ ବିଶ୍ୱରୂପାଙ୍କୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବି।
ଆମେ ରଜସୁନ୍ଦରୀ 2024ର ଗାଲା ରାଉଣ୍ଡ 1ରୁ ସିଲେକ୍ଟ ହେଇକି ଗାଲା ରାଉଣ୍ଡ 2 ପାଇଁ ଆସିଛୁ। ଗାଲା ରାଉଣ୍ଡ 2 ପର୍ଯ୍ୟନ୍ତ ସିଲେକ୍ଟ ହେଇକି ବହୁତ ଖୁସି ଲାଗୁଛି। ଏବେ ତ କମ୍ପିଟିସନ୍ ବହୁତ ଟଫ୍ ହେଇଯାଇଛି। ସବୁ କଣ୍ଟେଷ୍ଟାଣ୍ଟ ମାନେ ବହୁତ ଭଲ ପରଫର୍ମ କରୁଛନ୍ତି।
ଆଣ୍ଡ thanks two Siddharth TV, ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଇଥିବାରୁ। ଆମେ ଆମର 100% ଦେବା ପାଇଁ ପୁରା ଚେଷ୍ଟା କରିବୁ। ଧନ୍ୟବାଦ।
ବଢ଼ିଆ ପରଫର୍ମାନ୍ସ ଆମର ଦୁଇ ଜଣ ସୁନ୍ଦରୀଙ୍କର।
ଯେବେ ଯେବେ ସିଦ୍ଧାର୍ଥ ମ୍ୟୁଜିକ୍ର ଲାଇବ୍ରେରୀ ଏତେ ସୁନ୍ଦର ଆଉ ଏତେ ବଡ଼ ଯେ ଯୋଉ ଯୋଉ ଗୀତରେ ଆପଣମାନଙ୍କୁ ସେ ପ୍ରୋଜେକ୍ଟ କରୁଛନ୍ତି, ମାନେ ସବୁ ଗୁଡ଼ାକ ସୁନ୍ଦର ସୁନ୍ଦର ଗୀତ। ଆଉ ଯେହେତୁ ଆମେ ରଜ ସେଲିବ୍ରେଟ୍ କରୁଛେ, ରଜରେ ୟାଠୁ ଆଉ ସୁନ୍ଦର ଗୀତ ବା ହେଇ ବି କ'ଣ ପାରିବ, ନାଇଁ କି? କିନ୍ତୁ ଏଇ ମୌକାରେ ଚୌକା ମାରିଛନ୍ତି ନା ନାଇଁ, ସେଇଟା କହିବେ ଆମର ଜଜେସ୍ ମାନେ।
ୟା ପୂର୍ବ ଗାଲାରେ ଯେତେବେଳେ ଗ୍ରୁପରେ ନାଚୁଥିଲେ, ତାଠୁ ବେଶୀ ଆଖିକୁ ପଡ଼େ ଯେତେବେଳେ ଦି ଜଣ ନାଚନ୍ତି। କମ୍ପାରିଜନଟା ସେତିକି ପ୍ରପର ହେଇକି ଆଖିକୁ ଦେଖାଯାଏ। ଆଉ ସେଇ କମ୍ପାରିଜନରେ ମୋତେ ଆଜି ବିଶ୍ୱରୂପାଙ୍କ ପରଫର୍ମାନ୍ସ ବେଶୀ ଭଲ ଲାଗିଲା। ସେ ଯେଉଁ ମୁଁ ବରସା, ସେ ଯେଉଁ ବାର, ସେ ଯେଉଁ ନିଜର ଷ୍ଟାଇଲ, ନିଜର ଅଦା ଯେଉଁ ଦେଖେଇଛ, mind blowing and good job, Swayamprabha, but Biswarupa awesome.
ନଜାକତ।
Thank you, thank you so much.
ବହୁତ ସୁନ୍ଦର ପରଫର୍ମ ତମେ ଦି ଜଣ କରିଛ। ଏଇଆ କହିବି ଯେ ଲାଷ୍ଟ ଟାଇମ୍ ଅପେକ୍ଷା ଆଉ ଟିକେ ନିଜକୁ ବେଶୀ ଗ୍ରୁମ୍ ଅପ୍ କରିଛ, ଆଉ ଟିକେ ଗ୍ରେସଫୁଲି ପରଫର୍ମ କରିଛ। ବିଶ୍ୱରୂପା ଟିକେ ତମର ଟିକେ ଡାନ୍ସ ତମ ଦି ଜଣଙ୍କର ଭଲ ଲାଗୁଥିଲା, ଏକ୍ସପ୍ରେସନ୍ ସେ ସ୍ମାଇଲ୍ ଟିକେ ବିଶ୍ୱରୂପାଙ୍କର ଟିକେ ବେଶୀ ବ୍ରାଇଟ୍ ଦେଖାଯାଉଥିଲା। That doesn't mean କି ତମେ ଭଲ କରିନ, ତମେ ବଢ଼ିଆ ଲାଗୁଥିଲ ମୋତେ, କିନ୍ତୁ ତମେ ଛୋଟଟେ ଲାଗୁଥିଲ, କୁନି ଝିଅଟେ ଡାନ୍ସ କଲା ଭଳିଆ ଲାଗୁଥିଲା। ଓଭରଅଲ୍ ବହୁତ ଭଲ ପରଫର୍ମାନ୍ସ ଥିଲା।
ଓଭରାଲି ପରଫର୍ମାନ୍ସଟା ବହୁତ ହି ଏଣ୍ଟରଟେନିଂ ଥିଲା, ବହୁତ ହି I catchy ଥିଲା। ସେଥିପାଇଁ ତୁମ ଦୁଇ ଜଣଙ୍କ ପାଇଁ ମୁଁ ଏହା ହିଁ କହିବି, ଚମତ୍କାର, ଆଶ୍ଚର୍ଯ୍ୟଚକିତ ଏବଂ ମନ୍ତ୍ରମୁଗ୍ଧ କରିଦେଲା।
ଦି ଜଣ ସିଙ୍କ୍ରୋନାଇଜେସନରେ ନାଚୁଥିଲ, ବହୁତ ଭଲ ଲାଗିଲା। ସିଙ୍କ୍ ପ୍ରପର ଥିଲା, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା ଆଖିକୁ। ଆଣ୍ଡ ବିଶ୍ୱରୂପା, ୟେସ୍, ତମ ଫେସ୍ଟା ଗୋଟେ ଯେଉଁ ଆଜି ଗେଟଅପ୍ଟା ବି ନେଇଛ, ସେ ଗୀତକୁ ଏକଦମ ଖାପ ଖୁଆଉଥିଲା, ସେଥିଲାଗି ତମ ଏକ୍ସପ୍ରେସନଟା ବି ଫୁଟିକି ବାହାରୁଥିଲା। ବଟ୍ ସ୍ୱୟଂପ୍ରଭା, ତମେ ବି ବଢ଼ିଆ ପରଫର୍ମ କଲ। ସୋ ଦି ଜଣ ଯାକ ମୋତେ ବହୁତ ଭଲ ଲାଗେ।
Thank you, thank you so much. Hari ଭାଇ।
ନା, ମୁଁ କିଛି ମନ୍ତବ୍ୟ ଦେଇପାରିବିନି ନାଚ ପାଇଁ, ଏଥିପାଇଁ କାରଣ ସ୍ୱୟଂପ୍ରଭା ମୋତେ ଧମକ ଦେଇଛି, ତା ଘର ପଟିଆ ଭୁବନେଶ୍ୱର, ମୋତେ ହାଣିଦେବ, ଗୁଣ୍ଡାଗିରି କରିବ। ଏବଂ ତା ନାଁ ବି କହିଛି, ତାର ନିକ୍ ନାଁ ହେଉଛି ଗୁଣ୍ଡି। ତେଣୁ ମୁଁ ଯଦି କାଳେ କହିବି ତା ବିରୁଦ୍ଧରେ, ମାନେ ନ ନାଚି ପାରିଲା ବୋଲି ଠିକ୍ ସେ ମୋତେ କୁଆଡ଼େ ଆକ୍ରମଣ କରିବ, ସେଥିପାଇଁ ମୁଁ ୱିଥଡ୍ର କରିନେଉଛି। ନା କ'ଣ କହୁଛୁ?
ନା ନା, ଜମା।
ନାଇଁ, ଦି ଜଣ ବଢ଼ିଆ ନାଚିଲ ଏକଦମ ପୁରା। ମୋତେ ଲାଗିଲା ଯେମିତି ବିଷ୍ଣୁଙ୍କର ଦି ଜଣ ସ୍ତ୍ରୀ ଲକ୍ଷ୍ମୀ ଆଉ ସରସ୍ୱତୀ ଦି ଜଣ ନାଚୁଛନ୍ତି। ଆଉ ବିଷ୍ଣୁ ତ ମୁଁ ଏଠି ବସିଛି ହରି ଆଉ। ଧନ୍ୟବାଦ।
ସ୍ୱୟଂପ୍ରଭା, ମୋତେ ତମେ ବହୁତ କ୍ୟୁଟ୍ ଦେଖାଯାଉଥିଲ ଡ୍ୟାନ୍ସ କଲାବେଳେ।
ଆଜ୍ଞା।
ମାନେ ମୁଁ ବାରମ୍ବାର ମୋ ଆଖିଟା ତମ ଆଡ଼କୁ ଯାଉଥିଲା, ମୁଁ ଦେଖୁଥିଲି ଆଣ୍ଡ କହୁ ବି ଥିଲି କି ସେ ବହୁତ କ୍ୟୁଟ୍ ଦେଖାଯାଉଛି। ଯାହା ବି କଲା ଟିକେ ଟିକେ ଇନକମ୍ପ୍ଲିଟ୍ ରହୁଥିଲା, ବଟ୍ ଷ୍ଟିଲ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ବିଶ୍ୱରୂପା, ତମେ ତ ବଢ଼ିଆ କରିଛ, ସମସ୍ତେ କହିସାରିଛନ୍ତି। So both of you, all the best.
Thank you ma'am. ଲୁମ୍ରାଇନା, କ'ଣ କହିବାକୁ ଚାହିଁବେ?
ଲାଷ୍ଟ ଟାଇମ୍ ତାଙ୍କର ଯାହା ବେଲେ ବହୁତ ସାରା ନୋକଝୋକ ରହିଯାଉଥିଲା, 19-20 ରହିଯାଉଥିଲା, ବଟ୍ ଦୁଇ ଜଣ ଯାକ ଏଥରକ ବହୁତ ୱାର୍କ କରିଛନ୍ତି, ତାଙ୍କ ନିଜ ଉପରେ ଗ୍ରୁମ୍ ଅପ୍ କରିଛନ୍ତି। ସ୍ୱୟଂପ୍ରଭାଙ୍କର ମୋତେ ଏକ୍ସପ୍ରେସନ୍ ଗୋଟେ ଗୋଟେ ଜାଗାରେ ବହୁତ ଆଟ୍ରାକ୍ଟ କରୁଥିଲା, ବହୁତ ଭଲ ଲାଗୁଥିଲା। ବିଶ୍ୱରୂପା ବି ବହୁତ ବଢ଼ିଆ ପରଫର୍ମ କଲେ। ଦୁଇ ଜଣ ଯାକଙ୍କ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଯେମିତିକି ଜଣଙ୍କର କଷ୍ଟ୍ୟୁମ୍, ମାନେ ବିଶ୍ୱରୂପାଙ୍କର କଷ୍ଟ୍ୟୁମ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା ଛତା ସହିତ, ଆଣ୍ଡ ସ୍ୱୟଂପ୍ରଭାଙ୍କର ହେୟାର ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ଯେମିତି ସେ ବହୁତ ମାନେ ଡଲ୍ ଭଳିଆ ଡ୍ୟାନ୍ସ କରୁଥିଲେ। ତ ବାକି ଜଜେସ୍ ମାନେ ଯାହା ବି କହିଲେ ଟିକେ ମୁଣ୍ଡରେ ରଖିକି ଆଗକୁ ଆହୁରି ବଢ଼ିଆ କର। Thank you.
Thank you so much, thank you. So ଦି ଜଣ ଯାକ ତ ବଢ଼ିଆ କରିଦେଇଛନ୍ତି, ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ ଆମେ ଟିକେ ଡାନ୍ସ କରିବା କି? ଆଜି ଆସିଛନ୍ତି ନା ଆମର ସ୍ପେଶାଲ ଗେଷ୍ଟ ହରି ସାର୍ଙ୍କ ସହିତ, ହବ ନା? ହରି ଭାଇ ଟିକେ ଷ୍ଟେଜକୁ ଆସିବେ, ଟିକେ ଭଗିଆ ଭାରିଯା ଟିକେ ହଉ।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ଅଳପ ହସ ଅଳପ ଖୁସି, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ତୋ
ଆକ୍ଚୁଆଲି ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ୟାକେଜଟି ଆମେ ଷ୍ଟେଜ୍ ଉପରେ ଦେଖିଲୁ, ସତ କହୁଛି ବହୁତ କ୍ୟୁଟ୍ ଦିଶୁଥିଲେ। ସତ ସ୍ଵୟଂପ୍ରଭା, ତମେ ବି ଆଉ ସେପଟେ ବିଶ୍ୱରୂପା ବି ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଲାଗୁଥିଲେ। ହରି ଭାଇ ସବୁଠୁ ଅଧିକା କ୍ୟୁଟେଷ୍ଟ ଲାଗୁଥିଲେ। ମାନେ ଆକ୍ଚୁଆଲି ଭଗିଆ ବାବୁ ଏତେ କ୍ୟୁଟ୍ କ୍ୟୁଟ୍। ଭଗିଆ ବାବୁ, ଆଉ ଟିକେ ସିନେମା ବିଷୟରେ କୁହନ୍ତୁ। ଆମେ ଟିକେ ଯେମିତି ଟିକେ ଆମେ ଆସିଛନ୍ତି, ଆମେ ଟିକେ ଖୋଲିତାଡ଼ି କିଛି ଜାଣିବୁ ନା, ଖାଲିଟାରେ ଆପଣ କେମିତି ଛାଡ଼ିଦେବୁ, ମାନେ କେମିତି ହବ?
ନାଇଁ, ଆକ୍ଚୁଆଲି ଭଗିଆ ଭାରିଜାରେ ମୋର ଗୋଟିଏ ସ୍ତ୍ରୀ, ଏଠି କିନ୍ତୁ ଡବଲ ହେଇଗଲେ ନା।
ଆଚ୍ଛା।
ହେଲା, ଭଗିଆ ଭାରିଜା ଆପଣ ଟାଇଟେଲରୁ ଜାଣିପାରୁଥିବେ ଯେ ଇଏ କେଉଁ ଜନର ସିନେମା, କେଉଁ ଧାରାର ସିନେମା ହେଇଥିବ। ପୁରା ନିଛକ ଓଡ଼ିଆ ସିନେମା ଯାହାକୁ କହନ୍ତି, ଓଡ଼ିଆ ଘରର ପାଣି ପବନ ଚାଲି ଚଳନର ବାସ୍ନା ତା ଭିତରେ ଅଛି ଏବଂ ଓଡ଼ିଶାର ସବୁ ଦକ୍ଷ ଲୋକ ୟା ଭିତରେ ଅଛନ୍ତି। ଯେମିତି ମୋ ଅପୋଜିଟ୍ରେ ଦେବଯାନୀ, ବବି ମିଶ୍ର ଅଛନ୍ତି, ପୁପିନ୍ଦର ସିଂ ଅଛନ୍ତି, ବ୍ରଜ ସିଂ ବେଟରାନ, ଦେବୁ ବ୍ରହ୍ମା, ସମସ୍ତେ, ତୃପ୍ତି ଅପା, ସବୁ ଭଲ ଭଲ କଳାକାର ଅଛନ୍ତି ଏବଂ ମ୍ୟୁଜିକ୍ ଦେଇଛନ୍ତି ମେଲୋଡ଼ି ମେକର ଯାହାକୁ କୁହାଯାଏ ମଳୟ ମିଶ୍ର, ଇରା ମହାନ୍ତି ଦିଦି ବି ଗାଇଛନ୍ତି ଗୀତ। ତେଣୁ ସବୁ ଦିଗରୁ ଆମେ ଚାହିଁଛୁ ଏବଂ ବହୁତ କାମ ଆମେ ବମ୍ବେ ଟେକ୍ନିସିଆନ୍ ଏବଂ ମାଡ୍ରାସ ଟେକ୍ନିସିଆନ୍, ଚେନ୍ନାଇ ଟେକ୍ନିସିଆନକୁ ନେଇକରି କରିଛୁ। କୌଣସି ଦିଗରୁ ଆମେ ଏକୁ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସିନେମା କରିବା ପାଇଁ ଇଚ୍ଛା କରିଛୁ, କୌଣସି ଦିଗରୁ କମି ରଖିନୁ। ଏବଂ ଏଇଥିପାଇଁ ଯେ ଓଡ଼ିଆ ସିନେମା ଲୋକ ଭଲ ଓଡ଼ିଆ ସିନେମା ଦେଖୁଛନ୍ତି ଏବଂ ଆମକୁ ଭଲ ଲାଗୁଛି, ଉତ୍ସାହିତ ଲାଗୁଛି ସେମିତି ସିନେମା କରିବାକୁ। ଏବଂ ମୁଁ ଅନ୍ତତଃ ଏମିତି ବହୁତ ସିନେମା କରିଛି କମେଡ଼ି, 200 250 ମୁଁ ହିସାବ ନାହିଁ। ବଟ୍ ମୁଁ ଯେତେବେଳେ କୌଣସି ଓଡ଼ିଆ ସିନେମା, ମୁଁ ଜମା ମୁଁ ହିରୋ ବୋଲି କହିବିନି, ମୁଖ୍ୟ ଧାରାର ଗୋଟେ ଅଭିନେତା ବୋଲି କହିବି। ଯେତେବେଳେ ମୁଁ କରେ, ଯେହେତୁ ମୁଁ ନିଜେ ଲେଖେ କାହାଣୀ, ତେଣୁ ମୁଁ ଭାରି ଧ୍ୟାନ ଦିଏ ଯେ କେମିତି ଇଏ ଗୋଟେ ଶୁଦ୍ଧ ଓଡ଼ିଆ ଚଳଚ୍ଚିତ୍ର ହେବ ଏବଂ ଲୋକ, ଓଡ଼ିଆ ଲୋକ ଯେଉଁମାନେ ଦେଖିବେ, ବାହାର ଲୋକ ବି ଦେଖନ୍ତୁ, ବଟ୍ ଓଡ଼ିଆ ଲୋକ ଯେଉଁମାନେ ଦେଖିବେ, ଯେଉଁମାନେ ମୁହଁ ଫେରେଇ ନେଇଛନ୍ତି ଓଡ଼ିଆ ସିନେମା ପ୍ରତି, ସେମାନେ କେମିତି ପୁଣି ଆସିବେ। ଏବଂ ଭଗିଆ ଭାରିଜା ସବୁ ଦିଗରୁ ଲୋକଙ୍କୁ ଛାତିକି ଛୁଇଁବ, ହୃଦୟକୁ ଛୁଇଁବ।
ତୁ ଖାଲି, ତୁ ଖାଲି ଭଗିଆ ଭାରିଜା।
ବହୁତ ବହୁତ ଧନ୍ୟବାଦ ଭାଇ, thank you so much. ଆଗକୁ ଟିକେ ଏମିତି ନାଚ ଗୀତ ହଉଥିବ, ବହୁତ ଜଣ ବାକି ରହିଯାଇଛନ୍ତି ନା ଗୀତଟା ଡାନ୍ସ କରିବା ପାଇଁ।
ହଁ, ଏକ୍ଜାକ୍ଟଲି, ହଁ, ଗୀତଟା ନାଇଁ, ମୁଁ ଚାହୁଁଛି ସମସ୍ତେ ନାଚନ୍ତୁ, କାରଣ ମୋ ଗୀତରେ ସମସ୍ତେ ନାଚିଲେ ଭଗିଆ ଭାରିଜା ଯେଉଁ ସିନେମା ଆମେ କରିଛୁ, ଆପଣମାନେ ତାପରେ ଦେଖିଲା ପରେ ଆପଣ କହିବେ ହଁ ଠିକ୍ ଅଛି, ଏଇ ଗୀତ, ଏଇ ଯେଉଁ ସିନେମା ଗୀତରେ ନାଚିକିରି ଆମେ ଧନ୍ୟ ହେଇଗଲୁ।
ବିଲକୁଲ ଖରାପ ଭାବିବେନି ଆପଣ। ଆଜ୍ଞା। ଆଜ୍ଞା। Thank you so much, bhai. Thank you. Please be seated and thank you so much to both of you. Thank you.
ତୁ ଖାଲି, ତୁ ଖାଲି ଭଗିଆ ଭାରିଜା।
କିଏ ହବ ରାଜ ସୁନ୍ଦରୀ, ବୋଲ କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।